ଆନ୍ଧ୍ର ପାଇଁ ବୁଡ଼ିଲା ଓଡ଼ିଶା। ମୋଟୁ ତହସିଲରେ ବନ୍ୟା ପାଇଁ ଦାୟୀ ଆନ୍ଧ୍ରର ପୋଲାଭରମ। ଓଡ଼ିଶାର ସୀମାନ୍ତ ଗାଁକୁ ଦୁଃଖ ଆଣିଦେଲା ପଡ଼ୋଶୀର ପ୍ରକଳ୍ପ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। କମୁନି ଗୋଦାବରୀ ନଦୀର ଜଳସ୍ତର। ବିପଦ ସଂକେତଠାରୁ 18 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ। ମୋଟୁରେ ବନ୍ୟା ସ୍ଥିତି ଗମ୍ଭୀର। ଗାଁ ପାଲଟିଛି ନଈ। ରାସ୍ତାରେ ଚାଲୁଛି ବୋଟ୍। ଗୋଦାବରୀ ନଦୀର ଜଳସ୍ତର କମିବାର ନାଁ ନେଉନି। ତେଣୁ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି।
ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ନିର୍ମାଣ ହେଲେ ତାର 50 ଲକ୍ଷ କ୍ୟୁସେକ୍ ଜଳ ଧାରଣ କରିବାର କ୍ଷମତା ରହିଛି। ସମ୍ପୂର୍ଣ୍ଣ ମୋଟୁ ତହସିଲ ବୁଡ଼ିବା ସହିତ ଓଡ଼ିଶା, ଛତିଶଗଡ଼ ଆଉ ତେଲେଙ୍ଗାନା ରାଜ୍ୟର ଅନେକାଂଶ ସ୍ଥାନ ବୁଡ଼ି ରହିବ। ତେବେ କେବଳ ଆନ୍ଧ୍ର ସରକାରଙ୍କର ସ୍ୱାର୍ଥ ପାଇଁ ଏହି ତିନୋଟି ରାଜ୍ୟ ତେଲେଙ୍ଗାନା, ଛତିଶଗଡ଼ ଆଉ ଓଡ଼ିଶା କାହିଁକି ବଳି ପଡ଼ିବେ, ଏହି ସ୍ଥାନୀୟ ଲୋକ ଏବେ ପ୍ରଶ୍ନ ଉଠାଇଛନ୍ତି। ଏହାର କିଭଳି ସମାଧାନ ହେବ ତାହା ଦେଖିବାର ବାକି ରହିଲା।
ରାସ୍ତାରେ ଚାଲିଛି ଡଙ୍ଗା। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଅଳ୍ପ ବର୍ଷାରେ ଏମିତି ଅବସ୍ଥା। ପୋଲାଭରମ ପ୍ରକଳ୍ପର ପାଣି ଏବେ ହଜାର ହଜାର ଲୋକଙ୍କୁ ବାସହରା କରିଦେଇଛି। ଅନେକ ଲୋକ ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଛନ୍ତି। ଏବେ କେବଳ ଟ୍ରେଲର ଦେଖାଇଛି ପୋଲାଭରମ। ସେଥିପାଇଁ ମୋଟୁବାସୀଙ୍କ ନିଦ ହଜିଯାଇଛି। 6 ଦିନର ବନ୍ୟା ପାଣିରେ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଏବେ ଲୋକଙ୍କ ଗୋଟିଏ ଚିନ୍ତା, ପୋଲାଭରମ ପ୍ରକଳ୍ପ ଅଧା ନିର୍ମାଣରେ ଯଦି ଏଭଳି ଅବସ୍ଥା, ତାହେଲେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ କେତେ ଭୟଙ୍କର ହେବ ଏ ସ୍ଥିତି। ବର୍ତ୍ତମାନ ଡ୍ୟାମ୍ରେ ରହିଛି 26 ଲକ୍ଷ କ୍ୟୁସେକ୍ ଜଳ। ପୋଲାଭରମ ଡ୍ୟାମ୍ ଶେଷ ହେଲେ ତାର କ୍ଷମତା 50 ଲକ୍ଷ କ୍ୟୁସେକ୍କୁ ବୃଦ୍ଧି ପାଇବ। ହେଲେ ଏହି ପ୍ରକଳ୍ପ ଆନ୍ଧ୍ରକୁ ସିନା ସହାୟକ ହେବ, ଏପଟେ ମାଲକାନଗିରି ଜିଲ୍ଲା ମୋଟୁ ତହସିଲରେ ଅଧିକ କ୍ଷୟକ୍ଷତି ହେବ। ପୂର୍ବ ଆକଳନ ଅନୁସାରେ 10,000 ହେକ୍ଟର ଜଙ୍ଗଲ ଜମି ଓ ଚାଷ ଜମି ଜଳମଗ୍ନ ହେବ। 5000 ଆଦିବାସୀଙ୍କ ସମେତ 7000 ଲୋକଙ୍କ ବାସଗୃହ ପାଣିରେ ବୁଡ଼ିଯିବ। ଚଳିତ ବନ୍ୟାରେ ମୋଟୁ ପଞ୍ଚାୟତ ଏବଂ ପୁସୁଗୁଡ଼ା ପଞ୍ଚାୟତରେ ବନ୍ୟା ଜଳ ପଶି ଛାରଖାର କରିଦେଇଛି। ପୁସୁଗୁଡ଼ାର 7ଟି ଗାଁର 565 ଜଣଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ଆହୁରି ଅନେକ ଜଳବନ୍ଦୀରେ ଥିବା ଆଶଙ୍କା କରାଯାଉଛି। ସେପଟେ ଆନ୍ଧ୍ରରେ ମଧ୍ୟ 168ଟି ଗାଁ ଜଳମଗ୍ନ ହୋଇଛି। ଛତିଶଗଡ଼ରେ ମଧ୍ୟ ସମାନ ଅବସ୍ଥା। କୋଣ୍ଟା ବ୍ଲକ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ଭରି ରହିଛି। ତେଣୁ ପ୍ରକଳ୍ପରୁ ଆଉ ଜଳ ନିଷ୍କାସନ କରୁନାହାନ୍ତି ଆନ୍ଧ୍ର ସରକାର। ବର୍ତ୍ତମାନ ଅଧା ପ୍ରକଳ୍ପରେ ଯଦି ଏଭଳି ପରିସ୍ଥିତି, ତେବେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ କେତେ ଯେ ଭୟଙ୍କର ହେବ ତାହା ଏବେଠୁ କଳନା କରିବା ମୁସ୍କିଲ। ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେଣୁ ସରକାର ସ୍ଥାନୀୟ ଲୋକଙ୍କ ଥଇଥାନ ପାଇଁ ସ୍ଥାୟୀ ସମାଧାନ କରିବା ନିହାତି ଆବଶ୍ୟକ।
ଏ ପୋଲଟା ଏବେ କମ୍ପ୍ଲିଟ୍ ହେଇଗଲେ ଆଉ 8 3-4 ମାସ ପାଣି ଭିତରେ ରହିବ। ଆମେ ଆଉ ଏଇଠି ରହିକିରି କୌଣସି ଲାଭ ନାହିଁ। ତା ପାଇଁ ସରକାର କିଛି ପଦକ୍ଷେପ ନେଇକିରି ଆମକୁ କୁଆଡ଼େ ଗୋଟେ ରାସ୍ତା ଜୀବନ ଉପାଧି ଦେଖାଇଲେ ଆମେ ଯାଇକିରି ବଞ୍ଚା ବଞ୍ଚି କରିବ। ଗୋଟେ ବଞ୍ଚିବା ପାଇଁ ରାସ୍ତା ଗୋଟେ ଘର ଦ୍ୱାର କରିକିରି। ଏବେ ତ ଆମେ ଏଇଠି କେତେ ଲୋକ ଅଛୁ, ଘର ଫର ପୁରା ଭୁଷୁଡ଼ି ଯାଇଛି। ଏ ମାନେ କଞ୍ଚା ଘର କରିକିରି ଟେମ୍ପୋରାରୀ ରହୁଥିଲୁ। ଏବେ ଆମର ଏଇଠି ଆମେ ରହିବାର ସୁଯୋଗ ଆମକୁ ନାହିଁ। ବସିଲେ ମଧ୍ୟ ଆମ ଜୀବନକୁ ରକ୍ଷା ସବୁବେଳେ ସରକାର ମଧ୍ୟ କେତେ କେଉଁ ଟାଇମ୍ରେ କ'ଣ ହେବ ଆମର ଠିକ୍ ନାହିଁ। ସେଥିପାଇଁ ଭଲ ଭାବରେ କୁଆଡ଼େ ଗୋଟେ ବ୍ୟବସ୍ଥା କରି ଆମକୁ ଆଗକୁ କୁଆଡ଼େ ଗୋଟେ ଜାଗା ଫାଗା ଦେଇକିରି ସବୁ ଆମକୁ ସିଫ୍ଟ କରିଦେଲେ, କ'ଣ ଘର ଫର ଦ୍ୱାର ଦେଇକିରି ଆମକୁ ବଞ୍ଚିବା ରାସ୍ତା ଦେଖାଇଦେଲେ ଆମେ ସିଆଡ଼େ ଯାଇକିରି ବଞ୍ଚିବୁ।
ଭୟ ଥିଲା, ବେଶୀ ଭୟ ଆସୁଛି ପାଣି। ମୁଁ ସେଠି ଆମେ ଥିଲୁ, ଘର ଭିତରକୁ ଆସିଲା ପାଣି ବାହାର ଭିତରକୁ। ଆଗ ତ ତହସିଲଦାର ସାର୍ ମାନେ ଆସିକିରି ବାହାର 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 କହିଲେ, ଏତେ ପାଣିରେ ଗଲୁ।
ବିଶେଷ କରି ଆନ୍ଧ୍ର ଏବଂ ଛତିଶଗଡ଼ ସୀମାକୁ ଲାଗି ରହିଥିବା ଜିଲ୍ଲାର ଗ୍ରାମାଞ୍ଚଳଗୁଡ଼ିକରେ ବାରମ୍ବାର ବନ୍ୟା ହେଉଛି। ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ ବର୍ଷା କମିଯାଇଥିଲେ ସୁଦ୍ଧା ବନ୍ୟା ପାଣି ନିଷ୍କାସନ ହୋଇପାରିନାହିଁ। ଏପରିକି ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ମାଡ଼ି ଚାଲିଛି ବନ୍ୟା ଜଳ। ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ମୋଟୁ ମୁଗି ପଏଣ୍ଟ ସ୍ଥିତ ମଧୁସୂଦନ ପାର୍କ ଉପରେ 20 ଫୁଟ ଉଚ୍ଚର ପାଣି ରହିଥିଲା। ପ୍ରତିବର୍ଷ ବନ୍ୟା ଯୋଗୁଁ ଏହି ଅଞ୍ଚଳ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। କାରଣ ଦୁଇ ପାର୍ଶ୍ୱ ଦେଇ ବହିଯାଉଥିବା ସିଲେରୁ ଓ ସାବେରୀ ନଦୀର ପ୍ରଖର ସ୍ରୋତରେ ମାଟି ଧୋଇ ହୋଇଯାଉଛି। ଆଗକୁ ବଡ଼ ବିପଦ ସୃଷ୍ଟି କରିବ। ଏପରିକି ଏଥର ବନ୍ୟାରେ ମୁଗି ପଏଣ୍ଟଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ମୋଟୁ ବଜାର ପର୍ଯ୍ୟନ୍ତ ବନ୍ୟା ପାଣି ମାଡ଼ି ଆସିଛି। ଚଳିତ ବର୍ଷ ମୋଟୁ ପାଇଁ ବର୍ଷା ପ୍ରଳୟ ନେଇ ଆସିଥିବା କୁହାଯାଉଛି। ମୋଟୁ ପୁରୁଣା ବସ୍ତି ସମ୍ପୂର୍ଣ୍ଣ ବୁଡ଼ିଯିବାରୁ ଏଠାରେ ବସବାସ କରୁଥିବା 15 ପରିବାରକୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସେହିପରି ନୂଆ ମୋଟୁ ଓ ବିନାୟକପୁର ଗ୍ରାମର ମୋଟ 50 ପରିବାରକୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ମୋଟୁ ସ୍ଥିତ ଆଶ୍ରମ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ମଧୁସୂଦନ ହାଇସ୍କୁଲର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପୁସୁଗୁଡ଼ା ଓ MV 88 ବିଦ୍ୟାଳୟରେ ରଖିବାର ବ୍ୟବସ୍ଥା କରାଯାଇଛି। ବନ୍ୟା ବିପନ୍ନଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପକ୍ଷରେ ପୋଲାଭରମ ପ୍ରକଳ୍ପକୁ ବାରମ୍ବାର ବିରୋଧ ସତ୍ତ୍ୱେ କାମ ଆଗେଇ ଚାଲିଥିଲା। ପ୍ରକଳ୍ପର ପ୍ରଭାବ ଓଡ଼ିଶାର କେଉଁ ଅଞ୍ଚଳରେ ପଡ଼ିବ ଏବଂ କେତେ କ୍ଷୟକ୍ଷତି ହେବ, ତାହାର ଆଦୌ ସର୍ଭେ ହୋଇନାହିଁ। ଅଭିଯୋଗ ହେଉଛି କି ପ୍ରକଳ୍ପ ବାବଦରେ ପ୍ରଭାବିତ ହେଉଥିବା ଗ୍ରାମବାସୀଙ୍କ ସହ ଆଲୋଚନା କିମ୍ବା ଜନଶୁଣାଣି ମଧ୍ୟ କରାଯାଇନାହିଁ। ପୋଲାଭରମ ପ୍ରକଳ୍ପ କେବଳ ଓଡ଼ିଶାକୁ ପ୍ରଭାବିତ କରିନି, ଆନ୍ଧ୍ରର ଚିନ୍ତୁର ମଣ୍ଡଳରେ ଥିବା ଅନେକ ଗାଁରେ ବହୁ କ୍ଷୟକ୍ଷତି ହୋଇଛି। କାଲେରୁ ଗ୍ରାମର ଶତାଧିକ ଘର ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥର ମୋଟୁ ଦେଇ ଆନ୍ଧ୍ରକୁ ସଂଯୋଗ କରୁଥିବା ରାସ୍ତାରେ ବନ୍ୟା ପାଣି ଚାଲୁଥିଲା। ପ୍ରାୟ ଗୋଟିଏ ସପ୍ତାହ ଧରି ଯାତାୟାତ ବନ୍ଦ ରହିଛି। କାଲେରୁ ଓ କୁଇଗୁର ପୋଲ ଉପରେ 15 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିଲା। ତେଣୁ ଉଭୟ ପଟେ ଶହ ଶହ ଗାଡ଼ି ଦିନ ଦିନ ଧରି ଅଟକି ରହିଥିଲା। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟାରେ ଫସିଥିବା ଆନ୍ଧ୍ରର ଚିନ୍ତୁର ମଣ୍ଡଳର କିଛି ଗାଁରେ ଲୋକଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ଏସବୁ ଜାଗାରେ ଆନ୍ଧ୍ର ପ୍ରଶାସନ ମଧ୍ୟ ପହଞ୍ଚି ପାରିନାହିଁ। ସେଥିପାଇଁ ସେଠାକାର ପ୍ରଭାବିତ ଲୋକେ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ।
ଆସିଲା ବନ୍ୟା, ଆସିଲେ ମଧ୍ୟ ଏମିତି ଅବସ୍ଥାରେ କେବେ ପଡ଼ିଲା ନାହିଁ। ଏବେ ବର୍ତ୍ତମାନ ଆସିବ ନାହିଁ, ଆସିବ ନାହିଁ, ଆସିବ ନାହିଁ ବୋଲିକିରି ରହି ରହିକିରି ପୁରା ସବୁ ଅବସ୍ଥାରେ ପଡ଼ିଗଲା। ଆରେ ମୋତେ ସରକାର ମୋତେ ଖାଇବାକୁ ସବୁ ଟିକେ ସାହାଯ୍ୟ କରୁଛନ୍ତି, ନାଇଁ ବୋଲିକିରି ନାହିଁ। ବର୍ତ୍ତମାନ ଏଠି ରହିବାକୁ ହେବ ନାହିଁ। ଏ କ'ଣ କି ପୋଲାଭରମ ପ୍ରୋଜେକ୍ଟ କି କ'ଣ ପାଇଁ ବର୍ଷା ବିଷୟରେ କି କ'ଣ ହେଲେ ବୁଡ଼ିଯିବ, ଏଇ ଅବସ୍ଥାରେ ଅଛନ୍ତି। ସରକାର ଦେଖିକିରି ଟିକେ ଆମକୁ ଘର ଦ୍ୱାର ଦେଲେ, ଜାଗା ମଧ୍ୟ ଦୟା କରିକିରି ଦେଲେ ବି ବହୁତ ସନ୍ତୋଷ ହେବ।
तो इतना पानी अचानक जब जितना आ रहा है, इससे बढ़ के आ गए हैं पानी। हम लोग अब कहाँ जाएंगे? नहीं आएगा, नहीं आएगा बोल कर रुके हैं। सुबह होने के टाइम कहाँ गया, जैसे चल गए निकल के थोड़ा बहुत लेकर के। जितना सामान है घर में पूरा पड़े हैं।
क्या क्या नुकसान हुआ है?
नुकसान हम क्या बोलेंगे सर, पूरा तो पूरे ही खराब हो गए हैं घर में। अब देखने से मालूम पड़ेगा, रूम खोल के घर गिर गया, पूरा सामान नष्ट हो गया। हाँ, मेरा मर्द नहीं, आदमी नहीं है, बेटा नहीं है, इसी लेकर सब बर्बाद हो गया। व्यवस्था जो भी करना है सरकार करना चाहिए। जो कलेक्टर सर है, घर द्वार दे के हम लोग झोपड़ी भी देने दो कलेक्टर सर, जहाँ पानी नहीं पकड़ेंगे वहीं देने से हम लोग वहीं रुकेंगे। पुराना मोटू जितना घर बर्बाद हो गया, सबको एक सहायता करना चाहिए सर।
ये किस लिए हो रहा है?
किस लिए ये पोलावरम डैम का लिए हो रहा है। ऐसे इतना पानी बढ़ा बोलने से कभी नहीं बढ़ा है। अब इतना पानी जब बढ़ा है, उसी के लिए बढ़ा है, डैम करने के बाद। नहीं तो इतना नहीं आया है पानी, नहीं आएगा चल जाएगा बोल के हम लोग कुछ सामान नहीं निकाल पाए। ऐसा तो 2-3 साल आए गए, जा रहा है, आ रहा है, अब मेरा बचपन से आ रहा है, जा रहा है।
ଆନ୍ଧ୍ରର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସଚିବମାନେ ସେମାନେ ଆସିକିରି ବନ୍ୟା ଅଞ୍ଚଳ ଗସ୍ତ କରି ସେମାନେ ତାଙ୍କର ଲୋକର ଥଇଥାନ ବ୍ୟବସ୍ଥା କଲେ। ଛତିଶଗଡ଼ରେ ମନ୍ତ୍ରୀମାନେ ଆସି ଥଇଥାନ ବ୍ୟବସ୍ଥା ତାଙ୍କର ଲୋକଙ୍କର କଲେ। କିନ୍ତୁ ଆମର ଦୁଃଖର ବିଷୟ, ଓଡ଼ିଶାରେ କୌଣସି ନେତା ମନ୍ତ୍ରୀ ଆସିନାହାନ୍ତି। ତ ଆଗାମୀ ଦିନରେ ଲୋକମାନଙ୍କର ଯାହା ଅସୁବିଧା ସୁବିଧା ହେଇଛି, ଆକୁ ଯଦି ସରକାର କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ କଂଗ୍ରେସ ଦଳ ତରଫରୁ ଲୋକମାନଙ୍କର ଡିମାଣ୍ଡ ଯେ ଜମି ଘର ଯେଉଁମାନଙ୍କର ନଷ୍ଟ ହେଇଛି ସେମାନଙ୍କୁ ଦେବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆନ୍ଧ୍ରର ସ୍ୱାର୍ଥ ପାଇଁ ତିନି ତିନିଟି ରାଜ୍ୟ ବଳି ପଡ଼ୁଛନ୍ତି। ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା ରାଜ୍ୟରେ ପୋଲାଭରମ ପ୍ରକଳ୍ପ ପାଇଁ ବନ୍ୟା ପରିସ୍ଥିତି ଉପୁଜୁଛି। ପ୍ରକଳ୍ପ ନିର୍ମାଣ ନେଇ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବା ସତ୍ତ୍ୱେ ତଥାପି କାହିଁକି ନିର୍ମାଣ କାମ ଜାରି ରହିଥିବା ଅଭିଯୋଗ ହୋଇଛି। ଯେକୌଣସି ପ୍ରକଳ୍ପ କରାଯାଏ, ତାହା ଜନସମାଜର ହିତ ପାଇଁ ଉଦ୍ଦିଷ୍ଟ। ଅନେକ ସ୍ଥାନରେ ସେଠାକାର ଲୋକଙ୍କୁ ଜମିବାଡ଼ି, ଘରଦ୍ୱାର ତ୍ୟାଗ କରିବାକୁ ପଡ଼େ। ହେଲେ ବିସ୍ଥାପିତ ହେଉଥିବା ଓ ପ୍ରକଳ୍ପ ଯୋଗୁଁ ପ୍ରଭାବିତ ହେଉଥିବା ଲୋକଙ୍କୁ ପ୍ରଥମେ ଥଇଥାନ କରାଯିବା ଉଚିତ।
ତେଣୁ ପୋଲାଭରମ ପ୍ରକଳ୍ପକୁ ନେଇ ମାମଲା ଚାଲିଥିଲେ ମଧ୍ୟ ପ୍ରଭାବିତ ରାଜ୍ୟମାନଙ୍କ ସହ ଶାନ୍ତିପୂର୍ଣ୍ଣ ଆଲୋଚନା କରି ଆନ୍ଧ୍ର ସରକାର କିଛି ବାଟ ବାହାର କରିବା ଉଚିତ। ନହେଲେ ସେହି ପ୍ରକଳ୍ପ ଜନବିରୋଧୀ ହିଁ ହେବ।
କେନ୍ଦ୍ର ସରକାର ତ ୟା ଉପରେ କିଛି ନିଘା ନାହିଁ କିମ୍ବା ତାଙ୍କର ଦୃଷ୍ଟି ମଧ୍ୟ ନାହିଁ। ଏଥିରୁ ଆମେ ଅନୁମାନ କରୁଛୁ, ଏ କେନ୍ଦ୍ର ଆଉ ରାଜ୍ୟ ଦୁଇ ଜଣ ଭାଇ ଭାଇ ଭଳିଆ କାମ କରୁଛନ୍ତି। ଏମାନଙ୍କର ଏଇ ଅଞ୍ଚଳ ପ୍ରତି କୌଣସି ଦରଦ ନାହିଁ, ଆଦିବାସୀ ପ୍ରତି ଦରଦ ନାହିଁ। ଆଉ ବର୍ତ୍ତମାନ ଦେଖୁଥିବେ, ଆମ ପଛରେ ପ୍ରାୟ ଅଧିକାଂଶ ଘର ବୁଡ଼ି ରହିଛି। ଆଉ ଯଦି ସମ୍ପୂର୍ଣ୍ଣ ଭାବେ ପୋଲାଭରମ ବ୍ରିଜ୍ ତିଆରି ହୋଇସାରିବ, ସେତେବେଳେ ନିଶ୍ଚିତ ଭାବରେ ଆହୁରି ଘର ବୁଡ଼ିଯିବ, ଲୋକମାନେ ବେଘର ହେବେ, ଜମି ମଧ୍ୟ ସେମାନେ ପାଇବେ ନାହିଁ। ତେଣୁ ଆମର ଗୋଟେ ଦାବି ରହିଛି, କଂଗ୍ରେସ ଦଳ ତରଫରୁ ଦାବି ଯେ ଯଥାଶୀଘ୍ର ଯେଉଁମାନଙ୍କର ଘର ବେଘର ହୋଇଛନ୍ତି, ଯେଉଁମାନଙ୍କ ଘର ବର୍ତ୍ତମାନ ନାହିଁ, ଘର ବୁଡ଼ି ରହିଛି, ଯେଉଁମାନଙ୍କର ଜମି ବୁଡ଼ି ରହିଛି, ସେମାନଙ୍କୁ ତୁରନ୍ତ ଅଲଗା ଜାଗାକୁ ନିଆଯାଉ, ସେମାନଙ୍କୁ ଜମି କିଛି ଦିଆଯାଉ। ଯେଉଁ ଜମି ଯେତିକି ଯାହାର ଜମି ବୁଡ଼ି ଯାଇଛି, ଯେତିକି ଜମି ଯାହାର ନଷ୍ଟ ହୋଇଛି, ଜମି ସେମାନଙ୍କୁ ଦିଆଯାଉ ଏବଂ ସେମାନଙ୍କୁ ଘର ମଧ୍ୟ ତିଆରି କରି ଦିଆଯାଉ, ଯଦ୍ୱାରା ସେମାନେ କିଛି ଫଳ ପାଇବେ ଏବଂ ଭଲ ଜାଗାରେ ରହିବେ।
ପୋଲାଭରମ ପ୍ରକଳ୍ପର जो डिज़ाइन फ्लड ଅଛି, that was originally 50 lakh cusecs। ଯଦି 50 ଲାଖ କ୍ୟୁସେକ୍ସରୁ ହେବ, ସେତିକି ଡିଜାଇନ୍ ଫ୍ଲଡ୍ ଆସିବ, ତ ଏଠି ପାଖାପାଖି ଆମର 10,000 ହେକ୍ଟେୟାର जो ଲ୍ୟାଣ୍ଡ ଅଛି, ସେଇଟା ସବମର୍ଜ କରିଯିବ ଆଣ୍ଡ it would affect ପାଖାପାଖି 7,000 people, ଯେ ଭିତରେ around more than 5,000 tribal ରହିବେ।
ପୋଲାଭରମ ପ୍ରକଳ୍ପର ପ୍ରତିକୂଳ ପ୍ରଭାବରେ ପାଖାପାଖି ପାଞ୍ଚଟି ପଞ୍ଚାୟତର 11ଟି ଗାଁ ଜଳମଗ୍ନ ହେଇଛି। ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଓଡ଼ିଶା ସରକାର ଏବଂ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ବର୍ଷା ନଥାଉଣୁ ଏ ଅଞ୍ଚଳରେ ଯେଉଁ ବନ୍ୟା ଆସିଲା, ତାର ସ୍ଥାୟୀ ପ୍ରତିକାର ନିହାତି ଭାବରେ ଆବଶ୍ୟକତା ଅଛି ଏବଂ ପୋଲାଭରମ ପ୍ରକଳ୍ପ ଦ୍ୱାରା ଯେଉଁ କ୍ଷୟକ୍ଷତି ହେଇଛି, ଏଥିପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ, ଯାହାର ତତ୍ତ୍ୱାବଧାନରେ ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ଚାଲିଛି, କିପରି ଭାବରେ ମାଲକାନଗିରି ଅଞ୍ଚଳକୁ, ମୋଟୁ ଅଞ୍ଚଳକୁ ସୁରକ୍ଷା ଯୋଗାଇ ଦେବେ, ସେଥିପାଇଁ ତୁରନ୍ତ ପ୍ରତିକାରର ବ୍ୟବସ୍ଥା କରିବାର ଅଛି।
ଏ ତ ଥିଲା ପୋଲାଭରମ ପ୍ରକଳ୍ପର ଟ୍ରେଲର। ଯଦି ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହୁଏ, ନିଶ୍ଚିତ ଭାବରେ ଆହୁରି ଭୟଙ୍କର ପରିସ୍ଥିତି ଉପୁଜିବ। ସେଥିପାଇଁ ସ୍ଥାନୀୟ ଲୋକଙ୍କୁ କିଭଳି ଥଇଥାନ କରାଯିବ, ସେଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ ରହିଛି। ମୋଟୁରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।